ସେ ମାନବିକ କର୍ତ୍ତବ୍ୟକୁ ସେ ଭୁଲି ଯାଉଛନ୍ତି। ସେ ଖାଲି କହୁଛନ୍ତି, ମୋତେ ଅଧିକାର ଦିଅ ସବୁ କିଛି ପାଇଁ। ତାର ବି କିଛି କର୍ତ୍ତବ୍ୟ ଅଛି ସମାଜ ପାଇଁ, ଭୁଲି ଯାଆନ୍ତି। ମହାତ୍ମା ଗାନ୍ଧୀଜୀ କହୁଥିଲେ, ମାନେ "Live and let live." ତୁମେ ନିଜ ବଞ୍ଚ, ଅନ୍ୟକୁ ବଞ୍ଚିବାର ଅଧିକାର ଦିଅ। କିନ୍ତୁ ବର୍ତ୍ତମାନ ମେଟେରିଆଲିଷ୍ଟିକ ଦୁନିଆରେ, ଭୌତିକ ଦୁନିଆରେ ସମସ୍ତେ କହୁଛନ୍ତି, ମୁଁ ନିଜେ ବଞ୍ଚିବି, ଅନ୍ୟକୁ ମାରିଦେବି। ଅନ୍ୟ ମରିଯାଆନ୍ତୁ ପଛେ, ଅନ୍ୟମାନେ ମରିଯାଆନ୍ତୁ, they are not my blood relation, ସେ ମରନ୍ତୁ, ମୁଁ ବଞ୍ଚିବି, ମୋ ପୁଅ ଝିଅ ବଞ୍ଚିବେ, ମୋର ପୁଅ ଝିଅ।
ଆପଣମାନେ
ସମସ୍ତ ମୁଖ୍ୟ ଅତିଥି, ଅତିଥିବୃନ୍ଦ ଓ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ, ସାନ ଭାଇ ଭଉଣୀମାନେ, ଆଜି ଯେଉଁ କଥା ମାନବ ଅଧିକାର ଦିବସ, ବହୁତ ବଢ଼ିଆ କଥା। ଆମେ ମଣିଷ, ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ, ଦିବା ରାତ୍ର ଚିରନ୍ତନ ସତ୍ୟ। କିନ୍ତୁ ସେଇ ସତ୍ୟ ଉପରେ ଆଧାରିତ ଏଇ ମଣିଷ ଯେତେବେଳେ ସକାଳୁ ଉଠି ଦୁଆର ମୁହଁ ବାହାରକୁ ପଳେଇ ଆସେ, ସେ ତାର ସେ ସତ୍ୟତାକୁ ଭୁଲିଯାଏ। ଆମେ ଜାଣିଛୁ ମୃତ୍ୟୁ ଆସିବ, ତା ମାନେ ନୁହେଁ ଯେ ସବୁବେଳେ ମୃତ୍ୟୁ କଥା ଚିନ୍ତା କରି ଆମର କର୍ମମୟ ଜୀବନରେ ଆମେ ଆଗକୁ ଯିବାନି। କିନ୍ତୁ ମନ ଭିତରେ, ହୃଦୟ ଭିତରେ ଜାଣିବା ଦରକାର, ଯାହା ସତ୍ୟ, ଚିରନ୍ତନ ସତ୍ୟ, ତାକୁ ଆଖି ରଖିବା ଦରକାର। ଏ ଭାରତ ବର୍ଷ ହିମାଳୟ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆମେ ଏ ଭାରତ ମାତାର ଦାୟକ ଭାବରେ ଠିଆ ହେଇଛନ୍ତି। ଓଡ଼ିଶା ଭଳି ଏକ ମାନେ 12 ମାସରେ 13 ପର୍ବ ପାଳନ କରୁଥିବା ଆମେ ସେଇ ଓଡ଼ିଆ। ଆମର ପରିଚୟ ଆଗରୁ ଯାହା ଥିଲା, ଏବେ ବିଶ୍ୱ ମାନସରେ ଆମର ପରିଚୟ ବହୁତ ଆଗକୁ ଯାଇଛି। ଅଧିକାର।
ଆପଣଙ୍କୁ ସମ୍ବର୍ଦ୍ଧନା ଦେଉଥିବାରୁ ଆମେ ଆପଣଙ୍କ ନିକଟରେ ଏବଂ ଅନୁଷ୍ଠାନ ମଧ୍ୟ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ପୁରସ୍କାର ଗ୍ରହଣ କରିବା ପାଇଁ ଏତେ ବାଟ ଆସିଛି ଲକ୍ଷ୍ମଣ ଥାପା, ନେପାଳରୁ ଆସିଛି ପିଲାଟି ସାଇକେଲରୁ।
ଯେଉଁ କମିଟି ଡାକିଥିଲା, କାଳୀ ଭାଇ ଏବଂ ତାଙ୍କର ସାଙ୍ଗମାନଙ୍କ ପ୍ରତି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ କଥା କହିବି, ମାନବ ଅଧିକାର, ଅଧିକାର ମାନେ ନୁହେଁ ମୋ ମତରେ ଅନ୍ୟ କାହାକୁ ଅସୁବିଧାରେ ପକେଇ ନିଜେ ନିଜ ଅଧିକାରକୁ ସାବ୍ୟସ୍ତ କରିବା। ମୁଁ ତାକୁ ମାନ କରେ। ତେଣୁ ସବୁ ମଣିଷ ମନେ ରଖିବା ଦରକାର କର୍ତ୍ତବ୍ୟ। ଯଦି ଆମେ ଆମ କର୍ତ୍ତବ୍ୟ ଠିକ୍ କରିପାରିବା, ତାହେଲେ ଆମର ଅଧିକାର ସାବ୍ୟସ୍ତ ହୋଇପାରିବ। କାରଣ ପ୍ରତ୍ୟେକ ମଣିଷ ଯେତେବେଳେ ଆଗକୁ ଆଗେଇ ଚାଲୁଛି, ତାର ପ୍ରତ୍ୟେକ ପାଦରେ, ପ୍ରତ୍ୟେକ କଥାରେ, ତାର ପ୍ରତ୍ୟେକ ଶୈଳୀରେ, ତାର ଜୀବନ ଯାତ୍ରାରେ ଏ ପ୍ରକାର କାମ କରିବା ଦରକାର, ଯାହା ପାଇଁ ଅନ୍ୟମାନେ ଖୁସି ହେବା ଦରକାର। ଏଇ ମାନବ ଅଧିକାର ଦିବସରେ ଗୋଟିଏ କଥା ନିଶ୍ଚିତ ଭାବେ କହିବି, you find your own root. ଆପଣ ନିଜର ପରିଚୟ ସୃଷ୍ଟି କରନ୍ତୁ, ତେବେ ଆପଣ ଜଣେ ସଫଳ ମଣିଷ ହେଇ ଏ ଭାରତ ବର୍ଷରେ କ'ଣ, ବିଶ୍ୱରେ ନିଜର ନାମକୁ ନାମିତ କରିବେ। ଏତିକି ଆଜିର ଭଲ ଦିନରେ ନିଶ୍ଚିତ।
ଓକେ, thank you.
ଧନ୍ୟବାଦ।
ଧନ୍ୟବାଦ।
ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କଲୁ। Kalinga Educational and Social Welfare Trust, Citizens Human Right Clinic ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ମାନବ ଅଧିକାର ଶିକ୍ଷା ଉପରେ ଏକ କମ୍ପିଟିସନ୍ କରିଥିଲୁ। କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆଉ ଯେଉଁଠି ମାନବ ଅଧିକାର ଉପରେ ଉଲ୍ଲଙ୍ଘନ ହୁଏ, ସୁରକ୍ଷା କ୍ଷେତ୍ରରେ ଆମେ 30ଟା ଜିଲ୍ଲାରେ କାମ କରୁଅଛୁ ସିଟିଜେନ୍ସ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ ତରଫରୁ। ଆଉ ବିଭିନ୍ନ ଯିଏ ଟର୍ଚର୍ ହେଉଛନ୍ତି NHRC guideline ଉପରେ, ତାଙ୍କୁ ମଧ୍ୟ ଆମେ ସଚେତନତା ଜଣାଉଛୁ, ଗାଇଡ଼ଲାଇନ୍ ଦେଉଛୁ। ଏଇଭଳି କାମ କରୁଅଛୁ।
ଆଉ ଗୋଟେ କଥା
ବେଳେବେଳେ ଦେଖାଯାଏ ମାନବର ମାନବିକତା ବି ହରେଇ ବସୁଛନ୍ତି। ଇଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆଜି ବିଷୟ?
ନାଇଁ, ସିଏ ତ ଠିକ୍ ହରାଇ ବସୁଛନ୍ତି। ଯେଉଁମାନେ ସଚେତନତା ହେଇନାହାନ୍ତି, ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ମାନବ ଅଧିକାର ଉପରେ, ତାଙ୍କୁ ସଚେତନତା କରିବାକୁ ପଡ଼ିବ, ତାଙ୍କୁ ଗାଇଡ଼ଲାଇନ୍ ଉପରେ ବୁଝେଇବାକୁ ପଡ଼ିବ। ଜାଣିଲେ ସେ କିଛି ମାନବିକତା ହରାଇ ପାରିବେନି।
ଆଉ ଗୋଟେ କଥା, କଳିଙ୍ଗ ଏଜୁକେସନାଲ ଟ୍ରଷ୍ଟର ଆଜି ଯେଉଁ ଆପଣଙ୍କର ଯେଉଁ ସମ୍ମାନିତ କରାଗଲା, କାହାକୁ କରାଗଲା ଆଉ କେତେ କ'ଣ କେଉଁ କେଉଁ ଆମର ନେଇକି ସମ୍ମାନିତ କରାଗଲା, କେଉଁ କ'ଣ ଗେଷ୍ଟ ଆସିଥିଲେ, କେଉଁମାନେ ଗେଷ୍ଟ ଆସିଥିଲେ?
ଆଜି ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଜୟଦେବର ସେ ବିଧାୟକ, ଓଡ଼ିଶା ସଭାପତି ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ଼ର ମଧ୍ୟ ସିଏ ଅଛନ୍ତି, ସିଏ ଆସିଥିଲେ ଏବଂ ଅଲ୍ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସରର ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ସଚିକାନ୍ତ ଜେନା ଏବଂ ବିଶିଷ୍ଟ ସମାଜସେବୀ ଡକ୍ଟର ହୃଦୟବାସୀ ଦାଣ୍ଡିଆ ଏବଂ ସିଟିଜେନ୍ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ର ମହିଳା ୱିଙ୍ଗର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଶ୍ରୀମତୀ ବନଶ୍ରୀ ମହାପାତ୍ର ଆଉ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ, ଏମାନେ ସବୁ
ଅତିଥି ଭାବରେ।
ଅତିଥି ଭାବରେ ରହି ମାନବିକ ଅଧିକାର ଉପରେ ବକ୍ତବ୍ୟ ରଖିଥିଲେ।
କାହାକୁ ସମ୍ମାନିତ କରାଗଲା, କେଉଁ କେଉଁମାନଙ୍କୁ?
ଆଜି ସମ୍ମାନିତ କରାଗଲା ସଚିକାନ୍ତ ଜେନାକୁ କରାଗଲା ଏବଂ ବିଶିଷ୍ଟ ଯୁବ ଶିକ୍ଷାବିତ୍ ସନ୍ଦୀପନୀ ଚୌଧୁରୀ ଏବଂ ନେପାଳରୁ ଓଡ଼ିଶା ସାଇକେଲରେ ଆସିଥିଲା ଗୋଟେ ଛୋଟ ପିଲା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
ସଚିକାନ୍ତ ଜେନା।
କରାଗଲା।
ନେପାଳରୁ?
ହଁ, ନେପାଳ ସାଇକେଲ ଧରିକି ସେ ଚାଲି ଆସିଥିଲା।
ଆସିଥିଲା।
ତେଣୁ ସେଇଟାକୁ ମଧ୍ୟ ଖୋଜି ଖୋଜିକି ବାହାର କରିଥିଲେ, କାଳୀଚରଣ ସିଂ ବାହାର କରିଥିଲେ।
ତାର ବୟସ 17 ବର୍ଷ ହବ।
ଇଏ ତ ବହୁତ ଆଶ୍ଚର୍ଯ୍ୟଜନକ କଥା।
17 ବର୍ଷ।
ହଁ, ସେଇଟା ତ ଆଶ୍ଚର୍ଯ୍ୟର କଥା। ତେଣୁ ଛୋଟ ଛୁଆଙ୍କର ଯଦି ଉତ୍ସାହ
ଏତିକି କହି ମୋର ବକ୍ତବ୍ୟ
Okay, thank you.
ଉଦ୍ଦୀପନା ଆମେ ନ ବଢ଼େଇବା, ତାହେଲେ ଆଗାମୀ ଦିନରେ ସବୁ ପିଲାମାନେ ତାଙ୍କ ପାଇଁ ଗୋଟେ ଦିଗ୍ଦର୍ଶନକ ହେଇ ସମସ୍ତେ ମଧ୍ୟ ସେଇ ଟାଇପ୍ର କାମ କରିବାକୁ ଉତ୍ସାହିତ ହେବେ।
ସବୁ ପଳେଇଲେ ମତେ
ଆଜ୍ଞା, thank you.
Thank you.
Rights କ୍ଲିନିକ୍ର ଆଜି ମିଳିତ ଆନୁକୂଲ୍ୟରେ ଏହା ତିଆରି ହେଇଛି, ଯେଉଁଟାକି ମାନବ ଅଧିକାର ଯେଉଁ ଜାଗାରେ କ୍ଷୁଣ୍ଣ ହେଉଛି, ସେ ଜାଗାରେ ସିଏ କେମିତି ରାଇଟ୍ସ ପାଇବ। ତେଣୁ ମୁଁ ବନଶ୍ରୀ ମହାପାତ୍ର, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ଜେନେରାଲ ସେକ୍ରେଟାରୀ, ଲେଡ଼ି ୱିଙ୍ଗର। ତେଣୁ ମୋର ପ୍ରଥମ କାମ ହେଲା, ମଣିଷ ଜୀବନ ଖାଲି ଯେ ଆମେ ଜନ୍ମ ହେଇଛୁ ନିଜ ପାଇଁ ନୁହେଁ, ସବୁବେଳେ ଆମେ ଯେଉଁମାନେ ବର୍ତ୍ତମାନ ଅବହେଳିତ ଅନଗ୍ରସରରେ ରହିଛନ୍ତି, ସେମାନଙ୍କ ପାଖେ ପହଞ୍ଚିବା ଏବଂ କେମିତି ସେମାନଙ୍କୁ ପ୍ରତ୍ୟେକ ପ୍ରକାର ସୁଖ ସମୃଦ୍ଧି ଦେଇପାରିବା, ସେଇଟା ଆମର ପରମ ଲକ୍ଷ୍ୟ।
ଆପଣଙ୍କର ଏଇ ଯେ ଆପଣଙ୍କର କ'ଣ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର ଆଉ ସବୁ କ'ଣ କ'ଣ ସେବା କରୁଛନ୍ତି?
ଆମେ ସେବା କ'ଣ, ପ୍ରତ୍ୟେକ ପାଖରେ ପହଞ୍ଚୁଛୁ, ହସ୍ପିଟାଲର ସେବା ଦେଉଛୁ ଏବଂ ଯେଉଁମାନଙ୍କର ପାରିବାରିକ ଗଣ୍ଡଗୋଳ, ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇକି ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ସେମାନଙ୍କଠୁ ଅବହେଳିତ ହେଇଯାଉଛନ୍ତି, ସେ ଜାଗାରେ ସେମାନଙ୍କ ଘର ବସେଇବା ଏବଂ ଯେଉଁମାନେ ମେଡ଼ିକାଲରେ ପହଞ୍ଚିଲା ପରେ ରକ୍ତ, ବେଡ଼୍ ଏବଂ କୌଣସି ପ୍ରକାର ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କେମିତି ଔଷଧ ଯୋଗାଇବା ଏବଂ ଯେଉଁମାନେ ଦେଖୁଛୁ ଘର ଭିତରେ ସେମାନେ ପାରିବାରିକ, ସେମାନଙ୍କର ପାରିବାରିକ ପ୍ରଶ୍ନ, ସେମାନେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେମାନଙ୍କୁ କିଛି କାମ ଯୋଗାଇ ଦେବା ଏବଂ ସେଇ କାମରେ ସେମାନେ କେମିତି ନିଜ ଜୀବନ ଜୀବିକା ଚଳାଇବେ ଏବଂ ଆଗକୁ ବଢ଼ିବେ, ସେଥିଲାଗି ସେମାନଙ୍କ ହାତ ବଢ଼ାଇବା ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର କାମ। ଯେମିତି ଲୋକଙ୍କର ଦେହ ଖରାପ ହେଲେ ସେମାନେ ଯାଆନ୍ତି କ୍ଲିନିକ୍, କାହିଁକି ନା ଡାକ୍ତରମାନଙ୍କ ପାଖରୁ କୌଣସି ମାନେ ଦେହ ଭଲ ହେବା ଲାଗି ସେବା ପାଆନ୍ତି ଏବଂ କିଛି ମଧ୍ୟ ସାହାଯ୍ୟ ପାଆନ୍ତି। ସେମିତି ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ଯେଉଁଟାକି ସେମାନଙ୍କର ସୁଖ ଦୁଃଖ ଏବଂ ସେମାନେ ଯେଉଁ ସମୟରେ ମାନବ ଅଧିକାରରୁ ଉଲ୍ଲଂଘନରୁ ଆସୁଛନ୍ତି, ସେମାନଙ୍କୁ କେମିତି ଭାବରେ ଆମେ ସଦା ସର୍ବଦା ତାଙ୍କର ରାଇଟ୍ସ ଜାଣିବା, ସେଇଟା ଆମର ମୂଲ୍ୟ ଲକ୍ଷ୍ୟ। ତେଣୁ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ସବୁବେଳେ ସମସ୍ତଙ୍କ ମୁହଁରେ ସବୁ ଜାଗାରେ ପହଞ୍ଚିବାର କାମ୍ୟ ଆମର ରହିଛି ଏବଂ ଲୋକମାନେ ମଧ୍ୟ ଏଇଟାକୁ ଜାହିର ରଖନ୍ତୁ, ଯେତେବେଳେ ଯାହାର କିଛି ଅସୁବିଧା ହେଉଛି, ସେମାନେ କୌଣସି ପରିସ୍ଥିତିରେ ପଡ଼ୁଛନ୍ତି, ସେତେବେଳେ ମଧ୍ୟ ସେମାନେ ଆମ ନାଁଟିକୁ ଏବଂ ଆମର ଲୋକମାନଙ୍କ ପାଖରେ ପହଞ୍ଚିକି କୌଣସି ଅସୁବିଧାରେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିପାରିବା।
ମ୍ୟାଡ଼ାମ୍, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ଟା କେଉଁ ଜାଗାରେ ଅବସ୍ଥିତ?
ଏଇଟା ହେଉଛି ଆମର କଟକ CDA 10 ନମ୍ବରରେ ଅବସ୍ଥିତ ଏବଂ ଏଇ ଅଫିସଟା ବର୍ତ୍ତମାନ ସାନ ଓଡ଼ିଶାର 7-8ଟା ଜାଗାରେ ବର୍ତ୍ତମାନ ବିଭିନ୍ନ ଜାଗାରେ ବର୍ତ୍ତମାନ ଅଫିସଟି ହେଇସାରିଲାଣି, ମାନେ ବିଭିନ୍ନ ପ୍ରକାରର।
ଭୁବନେଶ୍ୱରରେ କୋଉଠି ହେଇଛି?
ଭୁବନେଶ୍ୱରରେ ଅଛି, ମାନେ କାଳୀ ସାର୍ଙ୍କ ଘରେ ଏଇଟା ହେଇଛି।
ଆମ ଘରେ।
ସେଇଟା
କାଳୀ ସିଂଙ୍କ ଘରେ ଏଇଟା ହେଇଛି ଏବଂ ସିଏ ମଧ୍ୟ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର, ଖାଲି ଗୋଟେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କଥା ନୁହେଁ, ପ୍ରତ୍ୟେକ ଜାଗାରେ ସେ ପହଞ୍ଚିକି ଅବିକା ସେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ବର୍ତ୍ତମାନ ସେ ବହୁତ କାମ କରି ସମସ୍ତଙ୍କ ଚର୍ଚ୍ଚାରେ।
Okay, thank you.